ଗଞ୍ଜାମ ଜିଲ୍ଲା ବ୍ରହ୍ମପୁର ସହରରେ ଘଟିଛି ପୁଣି ଏକ ଅଭାବନୀୟ ଘଟଣା। ବର୍ତ୍ତମାନ ଚାଲିଥିବା ନୂଆ ଟ୍ରେଣ୍ଡ ଲଭ୍, ସେକ୍ସ ଓ ଧୋକାକୁ ନେଇ ଚାଲିଛି ଏକ ପ୍ରକାର ଅଭାବନୀୟ ପରିସ୍ଥିତି। ଯାହା ସିନେମା ଓ ଧାରାବାହିକରେ ଦେଖିବାକୁ ମିଳୁଥିଲା, ତାହା ଏବେ ସିଧାସଳଖ ବିଭିନ୍ନ ଜାଗାରେ ଦେଖିବାକୁ ମିଳୁଛି। ପ୍ରଥମେ ଜଣେ ଡାକ୍ତର ଓ ତାଙ୍କ ବାନ୍ଧବୀ ତପସ୍ୱିନୀଙ୍କ ମଧ୍ୟରେ ଏହିଭଳି ପରିସ୍ଥିତି ଦେଖିବାକୁ ମିଳିଥିବା ବେଳେ ପରେ ସେହିଭଳି ବ୍ରହ୍ମପୁର ସହରରେ ଦୁଇ ଭଉଣୀଙ୍କ ମଧ୍ୟରେ ଦେଖାଯାଇଥିଲା। ସେହିପରି ବର୍ତ୍ତମାନ ସ୍ଥାନୀୟ ବଡ଼ବଜାର ଅଞ୍ଚଳରେ ଦେଶୀ ବେହେରା ସାହିରେ ଏହିଭଳି ଏକ ପରିସ୍ଥିତି ଦେଖିବାକୁ ମିଳିଛି। ସୂଚନାଯୋଗ୍ୟ ଯେ ଗତ 2020 ମସିହାରେ ଏକ ପ୍ରେମ ସମ୍ପର୍କରେ ଜଡ଼ିତ ହୋଇଥିବା ଦୁଇ ଜଣ ଦମ୍ପତିଙ୍କ ମଧ୍ୟରେ ଏବେ ଏକ ଫାଟ ସୃଷ୍ଟି ହୋଇଛି, ଯାହାକୁ ନେଇ ଆଜି 7 ଦିନ ହେବ ଜଣେ ଅବିବାହିତ ମହିଳା କେ ଦୀପିକା ନିଜ 18 ମାସର ଶିଶୁକୁ ନେଇ ନିଜ ସ୍ୱାମୀଙ୍କ ଘର ସମ୍ମୁଖରେ ଧାରଣା ଦେଇଥିବା ଦେଖିବାକୁ ମିଳିଥିଲା, ଯାହା ଦୀର୍ଘ 2 ବର୍ଷ ଧରି ଚାଲୁ ରହିଥିବା ବେଳେ ଗତ 2021 ମସିହାରେ ତାଙ୍କ ମଧ୍ୟରେ ଏକ ପ୍ରକାର ସମସ୍ୟା ଉତ୍ପନ୍ନ ହୋଇଥିଲା, ଯାହାକୁ ନେଇ ଦୁହିଁଙ୍କ ମଧ୍ୟରେ ମତଭେଦ ହୋଇଥିବା ସେ କହିଛନ୍ତି। ହେଲେ ଉକ୍ତ ବର୍ଷର ସମ୍ପର୍କରେ ଦୁହିଁଙ୍କ ମଧ୍ୟରେ ଶାରୀରିକ ସମ୍ପର୍କ ରହିଥିବା ବେଳେ ତାଙ୍କଠାରୁ ଏକ ପୁତ୍ର ସନ୍ତାନର ଜନ୍ମ ହୋଇଛି, ଯାହାର ପିତା ଦିନେଶ ବୋଲି ଦୀପିକା କହିଛନ୍ତି। ଏନେଇ ଉକ୍ତ ପ୍ରସଙ୍ଗକୁ ସ୍ୱାମୀ ଓ ତାଙ୍କ ପରିବାରବର୍ଗ ଏହି ସମ୍ପର୍କ ସହ ଉକ୍ତ ଶିଶୁକୁ ଗ୍ରହଣ କରିବା ପାଇଁ ବାରଣ କରିଛନ୍ତି। ଏହା ସହ ନିଜ ପୁଅକୁ ଅନ୍ୟ ଏକ ଝିଅ ସହ ବାହାଘର କରିବା ପାଇଁ ପ୍ରଚେଷ୍ଟା କରୁଛନ୍ତି, ଯାହାର ଖବର ପାଇ ଦୀପିକା ନିଜ ସ୍ୱାମୀଙ୍କ ଘର ସମ୍ମୁଖରେ ଧାରଣା ଦେଇ ନିଜ ଜନ୍ମିତ ଶିଶୁକୁ ଗ୍ରହଣ କରିବା ପାଇଁ ଦାବି କରିଛନ୍ତି। ଏହି ପରିପ୍ରେକ୍ଷୀରେ ଗତ 2021 ମସିହାରେ ଦୀପିକା ହାଇକୋର୍ଟରେ ମାମଲା ରୁଜୁ କରିଥିବା ବେଳେ ନ୍ୟାୟ ଅପେକ୍ଷାରେ ରହିଥିଲେ। ହେଲେ ବର୍ତ୍ତମାନ ଯେତେବେଳେ ସେ ଜାଣିଲେ ଯେ ତାଙ୍କ ସ୍ୱାମୀଙ୍କ ଘର ଲୋକ ଅର୍ଥାତ୍ ଶାଶୁ ଶ୍ୱଶୁର ଦିନେଶକୁ ଅନ୍ୟ ଏକ ଝିଅ ସହ ବାହାଘର କରିବା ପାଇଁ ଚେଷ୍ଟା କରୁଛନ୍ତି, ତେଣୁ ସେ ଆଜି 7 ଦିନ ହେବ ଘର ସମ୍ମୁଖରେ ଧାରଣାରେ ବସିଛନ୍ତି। ଉକ୍ତ ସ୍ଥାନରେ ବଡ଼ବଜାର ଥାନା ପୋଲିସର କିଛି ପୁରୁଷ ଓ ମହିଳା କର୍ମଚାରୀମାନେ ତାଙ୍କୁ ସୁରକ୍ଷା ଦେବା ପାଇଁ ରହିଛନ୍ତି। ଏହାକୁ ସମର୍ଥନ କରିବାକୁ ପହଞ୍ଚିଛନ୍ତି ସମାଜସେବୀ ପ୍ରମିଳା ତ୍ରିପାଠୀ।
ଦେଖୁଛନ୍ତି, ପ୍ରମିଳା ମା ମୋ ପାଇଁ ଆସିଛନ୍ତି ଆଜି, ମୋତେ ସହଯୋଗ କରୁଛନ୍ତି ପ୍ରମିଳା ମା। ଯେହେତୁ ମୁଁ ଏତିକି ଖୁସି ଲାଗୁଛି ଯେ ପ୍ରମିଳା ମା ମୋ ପାଇଁ ଲଢ଼ିବାକୁ ମୋ ସାଙ୍ଗରେ ଅଛନ୍ତି। ଯେତେ ଯାଇ ମୋତେ ସ୍ତ୍ରୀର ଅଧିକାର ମିଳିନି, ମୋ ପୁଅର ବାପାର ପରିଚୟ ମିଳିନି, ମୁଁ ଏଇଠୁ ହଟିବିନି।
ଆଜ୍ଞା, ଦେଖିଲି ଆପଣଙ୍କର ମିଡ଼ିଆ ମାଧ୍ୟମରେ ବାରମ୍ବାର ବାରମ୍ବାର ଦେଖାଉଛି କେ ଦୀପିକା ଆଉ ଦିନେଶ। ସେତେବେଳକୁ କ'ଣ ଜାଣିନଥିଲେ ପ୍ରେମଟା ଏତେ ମାନେ ସ୍ୱାଦ ଥିଲା, କିନ୍ତୁ ଏବେ ଝିଅ ବାରଟାରେ ବସିଛି, ସେଇଟା କ'ଣ ଦେଖାଯାଉନି? ଲଜ୍ଜା ଲାଗୁନି? ତାଙ୍କ ମା ବାପାଙ୍କୁ ଡାଇରେକ୍ଟ ପଚାରି ବୋଲି କବାଟ ମାରିଲି, କିନ୍ତୁ କବାଟ ଖୋଲୁନାହାନ୍ତି। ଯଦି କବାଟ ଖୋଲୁନାହାନ୍ତି, ଘର ଜଗିକି ରହିଛନ୍ତି। ତାପରେ ଏଠି ପୋଲିସ ପ୍ରଶାସନ ଜଗିଛନ୍ତି ତାଙ୍କ ଘରକୁ, ଝିଅକୁ ନାହିଁ। ବର୍ତ୍ତମାନ ଝିଅ ତାର ସୁବିଧା ପାଇଁ, ତାର ପରିଚୟ, ପିଲାର ବାପାର ପରିଚୟ, ତାର ସ୍ୱାମୀର ପରିଚୟ ପାଇଁ ଆଜି ସେ ଯେଉଁ ନ୍ୟାଯ୍ୟ ଦାବି କରୁଛି, ଆଜି ମୋତେ ବହୁତ ଖୁସି। ଯେହେତୁ ନ୍ୟାୟ ତାକୁ ନ ମିଳିଲା ପର୍ଯ୍ୟନ୍ତ ଝିଅ ଏଇଟା ବସିଛି, ବସିବ ଆଉ, କିନ୍ତୁ ତାକୁ ନ୍ୟାୟ ନିଶ୍ଚୟ ମିଳିବ।
ଶେରଗଡ଼ରୁ ଅଖିଲ କୁମାର ପଟ୍ଟନାୟକଙ୍କ ରିପୋର୍ଟ, ଡୁମାଣି ଟିଭି।